ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଏଜୁକେସନ୍କୁ। ବନ୍ଧୁଗଣ, ଦେଖନ୍ତୁ, ଫାଇନାଲି ଆପଣମାନେ ଯେଉଁ ଭ୍ୟାକେନ୍ସିକୁ ୱେଟ୍ କରି ରହିଥିଲେ, ତା'ର ଅଫିସିଆଲ୍ ନୋଟିଫିକେସନ୍ ଗତକାଲି, ମାନେ 2/1/2025ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିଲିଜ୍ କରିଯାଇଛି। ତ ସେ ଭ୍ୟାକେନ୍ସି କ'ଣ ନା LTR। ଆପଣମାନେ ଜାଣିଥିବେ, LTRର ଭ୍ୟାକେନ୍ସି ଆପଣମାନଙ୍କର 22/10/2024ରେ ୟାର ଅଫିସିଆଲ୍ ନୋଟିଫିକେସନ୍ ଆସିଥିଲା। ଆପ୍ଲାଏ ହେବା ପାଇଁ ମଧ୍ୟ ଡେଟ୍ ବି ଆସିସାରିଥିଲା, କିନ୍ତୁ କିଛିଟା ଚେଞ୍ଜେସ୍ ପାଇଁ ୟାର ଆପ୍ଲାଏ ହେଇପାରିନଥିଲା। ତ ସେ ଚେଞ୍ଜେସ୍ ବାବଦରେ ଇଏ ନୋଟିସ୍ ଆପଣମାନଙ୍କର ଜାରି କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ବୁଝିହେଲା? ତ ଏ ନୋଟିସ୍ ମାଧ୍ୟମରେ ଆପଣମାନେ ଜାଣିବା ପାଇଁ ପାଇବେ, ସେ ଯେଉଁ ଚେଞ୍ଜେସ୍ ଥିଲା, ସେ ଚେଞ୍ଜେସ୍କୁ ନେଇକି କ'ଣ ରହିଛି ଡିଟେଲ୍ସ। ତ ଯଦି ଆପଣମାନେ ଜଣେ LTR ଆଶାୟୀ, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏ ଦେଖିବେ, ଯାହାଦ୍ୱାରା ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା ସବୁକିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ୟାର ଯଦି ଦେଖିବା ଅଫିସିଆଲ୍ ନୋଟିଫିକେସନ୍, ୟାର ଯେଉଁ ଅଛି ଅଫିସିଆଲ୍ ୱେବସାଇଟ୍ ଅଛି ww.ossc.gov.inରେ ଯାଇକି ୟାକୁ ଡାଉନଲୋଡ଼୍ କରିକି ମଧ୍ୟ ଆପଣ ୟାକୁ ଦେଖିପାରିବେ। ନଚେତ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଇଥିରେ ମଧ୍ୟ ୟାର ଅଫିସିଆଲ୍ ନୋଟିଫିକେସନ୍ ଅପଲୋଡ଼ ଅଛି, ଆପଣମାନେ ତାକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ରହିଛି ଡିଟେଲ୍ସ ସବୁକିଛି ଜାଣିବା। ତ ଆପଣମାନେ ଜାଣିଥିବେ, ୟାର ଯେଉଁ ଅଛି, ଯେଉଁ ଭ୍ୟାକେନ୍ସି ଅଛି ଆପଣମାନଙ୍କର 22/10/2024ରେ ଥରେ ଆସିଥିଲା, ଜାଣିଥିବେ ଆପଣମାନେ। ତ ତାକୁ ଚେଞ୍ଜେସ୍ କରି ଯେଉଁ ଅଛି ଆପଣମାନଙ୍କର ନୂଆ 496 ଗୋଟି ପଦବୀ TGT ଓଡ଼ିଆର ପୋଷ୍ଟ ଆସିବାର ଥିଲା। ତ ଫାଇନାଲି ସେ TGT Odia ଯେଉଁ 496 ଗୋଟି ପଦବୀ ଅଛି, ସେଇଟା ଏଇଥିରେ ଏଡ଼୍ ହେଇଛି, ଯେଉଁଟାକି ଆପଣମାନଙ୍କର 1984 TGT ଆର୍ଟ୍ସର 25% ଆମର TGT Odia ଯେଉଁ ଅଛି ଭ୍ୟାକେନ୍ସିକୁ ଏଥିରେ କଭର୍ କରାହେଇଛି, ବୁଝିଲା? ତ ଏବେ ଆପଣମାନଙ୍କର 25% ଯେଉଁ ଅଛି TGT Odia ଆପଣମାନଙ୍କର ଯେଉଁ ନେଇଗଲା, ତେବେ ଆପଣମାନଙ୍କର TGT ଆର୍ଟ୍ସର ନୂଆ ପୋଷ୍ଟ ହେଲା ଆପଣମାନଙ୍କର 1488 ଏବଂ TGT Odia ପାଇଁ 496 ଗୋଟି ପଦବୀ ରିଜର୍ଭ ହୋଇଗଲା। ଜାଣିପାରିଲେ ଆପଣମାନେ କେଉଁଥିପାଇଁ ଚେଞ୍ଜେସ୍ ହେଇଥିଲା ଆଉ କେଉଁଥିପାଇଁ ଆପଣମାନଙ୍କର ଆପ୍ଲାଇଟି ହେଇପାରିନଥିଲା, ଜାଣିପାରିଲେ? ତ ଏଇ ଯେଉଁ TGT Odia ନୂଆ ପୋଷ୍ଟ କ୍ରିଏଟ୍ ହେଲା, ତା ପାଇଁ ଆପଣମାନଙ୍କର ସିଲାବସ୍ ଷ୍ଟ୍ରକ୍ଚର୍ କ'ଣ ରହିଛି, ସମ୍ପୂର୍ଣ୍ଣ ଏ ଡିଟେଲ୍ସ ଏଇ ଆପଣମାନଙ୍କର ନୋଟିଫିକେସନ୍ରେ ପାଇବେ। ତ ଦେଖନ୍ତୁ, ପୋଷ୍ଟ ଆପଣମାନେ ଦେଖିବା ପାଇଁ ପାଉଛନ୍ତି TGT arts, TGT Odia, TGT PCM, TGT CBZ, Hindi teacher, classical Sanskrit teacher, Telugu teacher, Urdu teacher, ଇଏ ସବୁ ଆପଣମାନଙ୍କର ଗ୍ରୁପ୍ ବିର ପୋଷ୍ଟ ରହିବ, ଯେଉଁଟାକି ଆପଣମାନଙ୍କର ଲେବୁଲ୍ 9ର ଆପଣମାନଙ୍କର ରହିଛି। ପେ ସ୍କେଲ୍ ଆପଣମାନେ ଦେଖିବା ପାଇଁ ପାଉଛନ୍ତି 35,400। ସେ ଆପଣ TGT arts କରିଥାନ୍ତୁ କିମ୍ବା TGT Odia କରିଥାନ୍ତୁ କିମ୍ବା TGT PCM କରିଥାନ୍ତୁ, CBZ କରିଥାନ୍ତୁ, ଏସବୁ ପାଇଁ ଆପଣମାନଙ୍କର ସମାନ ପେ ଲେବୁଲ୍, ଯେଉଁଟାକି 35,400। ତାପରେ ନୂଆ ଗୋଟେ ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍, ଏଇଟା ନୂଆ ନୁହେଁ, ମାନେ PET teacher ଯେଉଁଟା ଆପଣମାନେ କହନ୍ତି, ସେଇଟା ଗ୍ରୁପ୍ ସିର ପୋଷ୍ଟ ରହିବ। ସିଏ ଆପଣମାନଙ୍କର ଲେବୁଲ୍ 8ର ଆପଣମାନଙ୍କର ସ୍କେଲ୍ ପେ ରହିବ, ଯେଉଁଟାକି 29,200। ବୁଝିପାରୁଛନ୍ତି ନା ନାହିଁ? ତ ଆପଣମାନେ ଯଦି ଦେଖିବେ, ୟାର ଯଦି ଅଛି post wise and category wise breakup vacancy position along with reservation thereof, ଏମିତି ଯେମିତି ଦେଇଛି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। TGT ଆର୍ଟ୍ସର ଆପଣମାନଙ୍କର ଇଏ ପୋଷ୍ଟ ରହିଛି ଆଉ TGT ଓଡ଼ିଆର ଇଏ ପୋଷ୍ଟ ରହିଛି ଆପଣମାନଙ୍କର। ତ ଟୋଟାଲ୍ ଯଦି ଦେଖିବେ, TGT ଆର୍ଟ୍ସର 1488 ଗୋଟି ପଦବୀ ଆଉ TGT ଓଡ଼ିଆରେ ଆପଣମାନଙ୍କର 496 ଗୋଟି ପଦବୀ। ତ ନୂଆ ଓଡ଼ିଆ ମାନେ TGT Odia post create ହେଇଛି, ସେଇଥିରେ ଆପଣମାନଙ୍କର 491 ଗୋଟି ଆପଣମାନଙ୍କର TGT ଆର୍ଟ୍ସର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଉ TGT ଓଡ଼ିଆର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 164 ଗୋଟି ପଦବୀ, ଆପଣମାନେ ଜାଣିଲେ। ତ ଏସବୁ ଡିଟେଲ୍ସ ଆପଣମାନଙ୍କର ଦିଆଯାଇଥିଲା। ତ ଦେଖନ୍ତୁ, ଏଠି କିଛି ବି ଚେଞ୍ଜେସ୍ ହେଇନାହିଁ, ସେଇ 6025 ଗୋଟି ଆପଣମାନଙ୍କର ପଦବୀ ରହୁଛି ଆଉ ସେଇଥିରୁ ଆପଣମାନଙ୍କର 1988 ବା ଆପଣମାନେ କହିପାରିବେ 1988 ଯେଉଁ ପଦବୀ ଅଛି, ସେଇଟା ଆପଣମାନଙ୍କର ଓମେନ୍ କ୍ୟାଟେଗୋରୀ ପାଇଁ ଆପଣମାନଙ୍କର ରହିଛି ପଦବୀ। ଏସବୁ ରହିଛି ଆପଣମାନଙ୍କର ଟୋଟାଲ୍। ଇଏ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ଏସବୁ ରହିଛି, ଆପଣମାନେ ଦେଖିବେ। ତ ଏବେ ଯେଉଁ ଆପଣମାନଙ୍କର TGT Odia post ରହିଛି, ସେଇ TGT ଓଡ଼ିଆର ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ତା ବିଷୟରେ ବି ମଧ୍ୟ ଏଠି ଡିସ୍କସନ୍ କରିବା। ଦେଖନ୍ତୁ, TGT Odia ଆପଣମାନଙ୍କର ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ କ'ଣ ରହିଛି। Bachelor degree in arts with Odia as a subject in honours, pass and elective with minimum 200 marks, excluding compulsory Odia subjects. ବୁଝିହେଲା? ଏଇଠି କ'ଣ କହିଲା ପଏଣ୍ଟଟା ଦେଖନ୍ତୁ। ଯେଉଁ ଆପଣମାନଙ୍କର +3 ଆର୍ଟ୍ସ ଆପଣମାନେ କରିଛନ୍ତି, ସେଇଥିରେ ଆପଣମାନଙ୍କର ଓଡ଼ିଆ ସବଜେକ୍ଟରେ ଆପଣମାନଙ୍କର ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ଯେମିତିକି ଆପଣମାନେ ଓଡ଼ିଆରେ ଅନର୍ସ କରିଥିବେ କିମ୍ବା ପାସ୍ କରିଥିବେ କିମ୍ବା ଇଲେକ୍ଟିଭ୍, ଇଏ ଆପଣମାନଙ୍କର ମିନିମମ୍ 200 ମାର୍କର ଆପଣମାନଙ୍କର ରହିଥିବା ଦରକାର, ଏକ୍ସକ୍ଲୁଡ଼ିଂ କମ୍ପଲସରି ଓଡ଼ିଆ ସବଜେକ୍ଟ। ଯେଉଁ ଆପଣମାନଙ୍କର କମ୍ପଲସରି ଓଡ଼ିଆ ସବଜେକ୍ଟ ଅଛି, ତାକୁ ବାଦ ଦେଇକି ମାନେ ଓଡ଼ିଆରେ ଆପଣମାନଙ୍କର 200 ମାର୍କ ଆପଣମାନଙ୍କର ମିନିମମ୍ ଥିବ। ଜାଣିପାରିଲେ? କ୍ୱାଲିଫିକେସନ୍ ଆପଣମାନେ ଜାଣିପାରିଲେ। ତା ସହିତ ଆପଣମାନେ ତ ଜାଣିଛନ୍ତି, 50% ଆପଣମାନଙ୍କର ଯେଉଁ ଅଛି UR category ପାଇଁ, ସେମାନେ ଫର୍ମ ପକାଇବା ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ 45% ଆପଣମାନଙ୍କର ଅଛି SC, ST, PWD, SEBC, ଏସବୁ ରହିଛି। ତା ସହିତ BEd ଆପଣମାନଙ୍କର 3 ବର୍ଷିକିଆ ଇଣ୍ଟିଗ୍ରେଟେଡ଼୍ BEd କିମ୍ବା MEd କରିଥିବେ, ନହେଲେ ଏଠି ଦେଖନ୍ତୁ, 4 ବର୍ଷିକିଆ ଇଣ୍ଟିଗ୍ରେଟେଡ଼୍ BA BEd କରିଥିବେ। ଯାହା ବି ହଉ, ସେଇଥିରେ ଆପଣମାନଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବ, ଅନର୍ସ, ପାସ୍, ଇଲେକ୍ଟିଭ୍, ଯାହା ବି କିଛି ହଉ, କିନ୍ତୁ 200 ମାର୍କର ଆପଣମାନଙ୍କର କମ୍ପଲସରି ଓଡ଼ିଆ ସବଜେକ୍ଟ ରହିଥିବା, ମାନେ କମ୍ପଲସରି ଓଡ଼ିଆ ସବଜେକ୍ଟକୁ ବାଦ ଦେଇକି ଓଡ଼ିଆରେ ଆପଣମାନଙ୍କର ମିନିମମ୍ 200 ମାର୍କର ରହିଥିବା ଦରକାର। ତାପରେ ଏଇଠି ଆଉ ଗୋଟେ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି। Equivalence of bachelor in education ବା BEd in special subject in Hindi, Sanskrit, Telugu, Urdu, special B.Ed। Special B.Ed ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଏଇଟା କହୁଛି। Special subject shall not be allowed for the post of TGT Odia. TGT ଓଡ଼ିଆରେ ଏଇସବୁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ ସେମାନେ ଫର୍ମ ପକାଇବା ପାଇଁ ଏଲିଜିବୁଲ୍ ହେଇପାରିବେ ନାହିଁ। ଜାଣିପାରିଲେ? ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏଠି ପଏଣ୍ଟ ଦେଇଛି ଦେଖନ୍ତୁ, Odisha Secondary School Teacher Eligibility Test, ମାନେ OSSTET ଆପଣମାନଙ୍କର ସେ ବି TGT arts କ୍ୟାଟେଗୋରୀରେ ଆପଣମାନଙ୍କର OSSTET ଆପଣମାନଙ୍କର କ୍ଲିୟର ହେଇଥିବ ଦେଲେ ଯାଇକି ଆପଣମାନେ ଫର୍ମ ପକାଇବା ପାଇଁ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ ସିଲାବସ୍ କ'ଣ ରହିବ। TGT Odia ପାଇଁ ଆପଣଙ୍କର ସିଲାବସ୍ କ'ଣ ରହିବ ଦେଖନ୍ତୁ। ପ୍ରିଲିମ୍ସ ଏକ୍ଜାମ୍ରେ ଆପଣମାନଙ୍କର ପ୍ରିଲିମ୍ସ ଏକ୍ଜାମ୍ ଯେଉଁ ସିଲାବସ୍ ଅଛି, ସେଇଟା ସେମ୍ ରହିବ। TGT arts category ପାଇଁ ବି ସେମ୍ ରହିବ, TGT Odia category ପାଇଁ ବି ସେମ୍ ରହିବ, ଆଉ TGT science ପାଇଁ ବି ସବୁକିଛି ସେମ୍ ରହିବ। କିନ୍ତୁ TGT Odia ପାଇଁ ଇଏ ମେନ୍, ମାନେ ମେନ୍ର ଯେଉଁ ଅଛି ତାର ସିଲାବସ୍ଟା ଏଇଟା ଦେଖନ୍ତୁ। 150 ମାର୍କର କ୍ୱେଶ୍ଚନ୍ ଆସିବ, ଫୁଲ୍ ମାର୍କ ଆପଣମାନଙ୍କର 150। ଲେବୁଲ୍ ଆପଣମାନଙ୍କର ଗ୍ରାଜୁଏସନ୍ରେ ଆସିବ। ସବଜେକ୍ଟ ଆପଣମାନଙ୍କର ଓଡ଼ିଆ, ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ ଏବଂ ମିଡ଼ିୟମ୍ ରହିବ ଓଡ଼ିଆ। ଓଡ଼ିଆରେ ଆପଣମାନଙ୍କର ଏକ୍ଜାମ୍ ଦେବେ। ଜାଣିବା ପାଇଁ ପାଇଲେ ସବୁକିଛି। ତ ଇଏ ଥିଲା ଡିଟେଲ୍ସ ଆପଣମାନଙ୍କର ଯେଉଁ ଅଛି LTR vacancy ବାବଦରେ ଜାଣିବା ପାଇଁ ପାଇଲେ। ତ ଯେଉଁମାନେ LTR ପାଇଁ ଆଶାୟୀ ଅଛନ୍ତି ବା LTR ଯେଉଁ LTR aspirant ମାନେ ଯେଉଁମାନେ, ସେମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନେ କହିପାରିବେ। ଆପଣମାନଙ୍କ ମନରେ ବହୁତ ଡାଉଟ୍ ଥିଲା ଯେ LTRର ଭ୍ୟାକେନ୍ସି କେବେ ଆସିବ, କେବେ ତା'ର ଫର୍ମ ଆପ୍ଲାଏ ହେବ, କେବେ ୟାର ସବୁକିଛି ଡିଟେଲ୍ସ କଭର୍ ହେବ। ତ ସବୁକିଛି ଡିଟେଲ୍ସ ଆସିଯାଇଛି, ସବୁକିଛି ଡିଟେଲ୍ସ ଆସିଯାଇଛି। ତେଣୁ ଆପଣ ଏବେ ବି ଟାଇମ୍ ୱେଷ୍ଟ ନକରି ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଯାହାଦ୍ୱାରା ଆପଣ ଏଇ ଗୋଟିଏ ପୋଷ୍ଟ ଆପଣମାନେ ନେଇପାରିବେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।